ଅନୁଗୁଳର ଦୁଇଟା ବେଷ୍ଟ ଜଳଖିଆ ଦୋକାନକୁ ଆପଣଙ୍କୁ ନେଇକିନି ଯିବି। ଗୋଟେ ହେଲା ବିନା ପିଆଜ ରସୁଣରେ ତିଆରି, ଆଉ ଗୋଟେ ହେଲା ପିଆଜ ରସୁଣରେ ତିଆରି ହେଇଥିବା ଜଳଖିଆ। ପ୍ରଥମେ ଖାଇବା ବିନା ପିଆଜ ରସୁଣରେ ତିଆରି ହେଇଥିବା ଜଳଖିଆ, ଯୋଉଟା କି ଅଛି ଅନୁଗୁଳର ବଜାର ଛକରେ। ଭାଇଙ୍କୁ ମୁଁ କହିଲି ଯେ ଗୋଟେ ଆଳୁଚପ, ଗୋଟେ ବରା, ଗୋଟେ ସିଙ୍ଗଡା ଦିଅ ଖାଇବା। ଭାଇ ବଢିଆ ସେ ତରକାରୀ ଗୋଳେଇକିନି ଚୌପତିରେ ମତେ ଧରେଇ ଦେଲେ। ୟାର ଦାମ ଥିଲା 20 ଟଙ୍କା। ଦୋକାନରେ ଆପଣ ମାନେ ସବୁ ଜିନିଷ ବିନା ପିଆଜ ରସୁଣରେ ପାଇବେ। ଦୋସା ଖାଇବେ ବିନା ପିଆଜ ରସୁଣରେ, ତା ସାଙ୍ଗେ ଜିଲାପି, ରସଗୋଲା ଆଉ ଗଜା ସବୁ ଜିନିଷ ମିଳିବ ଏଇଠି ବିନା ପିଆଜ ରସୁଣରେ। ଯଦି ଆପଣ ମାନେ ଶ୍ରାବଣ ମାସ ପାଳୁଛନ୍ତି, ତାହେଲେ ଏଇ ଜାଗାରେ ଜଳଖିଆ ଖାଆନ୍ତୁ ବିନା ଟେନସନ। ବଜାର ଛକରେ ଥିବା ସତ୍ୟମ ଟିଫିନ ସେଣ୍ଟରରେ ନିଶ୍ଚୟ ଖାଆନ୍ତୁ। ସେଇଠୁ ଆମେ ବାହାରିକିନି ପହଞ୍ଚି ଗଲୁ ପିଆଜ ରସୁଣରେ ତିଆରି ହେଇଥିବା ଜଳଖିଆ ଖାଇବା ପାଇଁ। ଏଇଟା ଅଛି ଅନୁଗୁଳ ସାଇବର ଥାନା ସାମ୍ନାରେ। ଆଜକୁ 11 ବର୍ଷ ପୂର୍ବରୁ ମୁଁ ଏଇ ଜାଗାରେ ଜଳଖିଆ ଖାଉଥିଲି। ଗୋଟେ ପ୍ଲେଟକୁ ସେତେବେଳେ 10 ଟଙ୍କା ଥିଲା, ଆଜି ମଧ୍ୟ 10 ଟଙ୍କା ଅଛି। ଖାଲି ଫରକ ଏତିକି ଅଛି, ସେତେବେଳେ 10 ଟଙ୍କାରେ ପାଞ୍ଚଟା ଜିନିଷ ମିଳୁଥିଲା, ଏବେ 10 ଟଙ୍କାରେ ତିନିଟା ଜିନିଷ ମିଳୁଛି। ବରା, ଆଳୁଚପ, ସିଙ୍ଗଡା ଯାହା ବି ଖାଇବ, ତାର ଦାମ ଅଛି ମାତ୍ର 3 ଟଙ୍କା। ଆପଣଙ୍କ ଏରିଆରେ ସବୁଠୁ ବେଷ୍ଟ ଜଳଖିଆ କୋଉଠି ମିଳୁଛି କୁହନ୍ତୁ, ଆମେ ଯିବୁ ଭିଡିଓ କରିବା ପାଇଁ। ଜୟ ଜଗନ୍ନାଥ।